ମିଟୁ, କାରଣ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ କମନ୍ ପିଜି ଏଣ୍ଟ୍ରାନ୍ସ କରିବା, ଯେଉଁ ତିନି ବିଶ୍ୱବିଦ୍ୟାଳୟ ନାମଲେଖା ପାଇଁ ଆବେଦନ କରିଥିବେ ସେ ସମ୍ପର୍କରେ କହୁଛନ୍ତି।
ୟୁନିଭର୍ସିଟିର କଲେଜ ପାଇଁ ସେମାନେ ଡିଫରେଣ୍ଟ ସବଜେକ୍ଟର ବି ଅପସନ୍ ଦେଇପାରିବେ ଏବଂ ଗୋଟିଏ ଜାଗାରେ ପରୀକ୍ଷା ହେବ, ଗୋଟିଏ ପରୀକ୍ଷା ହେବ। ତେଣୁ ପିଲାମାନେ ବାରମ୍ବାର ଯେଉଁ ପରୀକ୍ଷା ଦେଉଥିଲେ ସେଇ ହଇରାଣରୁ ସେମାନେ ମୁକ୍ତି ପାଇବେ ଏବଂ ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ। ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ନାହିଁ। ତେଣୁ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ବର୍ତ୍ତମାନ ଆମର ଭାଇସ୍ ଚେୟାରପର୍ସନ।
ଆପଣ ଇଏ ଯେଉଁ Common Post Graduate Admission Test ଆରମ୍ଭ ହେଉଛି 12 ତାରିଖ, 12 ଅକ୍ଟୋବରରୁ 10 ଦିନ ଚାଲିବ 22 ତାରିଖ ପର୍ଯ୍ୟନ୍ତ। ପ୍ରତିଦିନ ତିନିଟା ସିଟିଂ ହେବ, ଦେଢ଼ ଘଣ୍ଟାର ସିଟିଂ, ଆଉ ଦୁଇଟା ସିଟିଂ ଭିତରେ ଘଣ୍ଟାଏ ଗ୍ୟାପ୍ ଅଛି। ଆମର ପୋଷ୍ଟ ଗ୍ରାଜୁଏଟ୍ ଷ୍ଟ୍ରିମ୍ ଯେଉଁ ସବଜେକ୍ଟ ପରୀକ୍ଷା ପାଇଁକି 83ଟା ଷ୍ଟ୍ରିମ୍ରେ ସବଜେକ୍ଟ ତାକୁ କ୍ଲବ୍ କରାହେଇଛି। ଏଣ୍ଟ୍ରାନ୍ସ 12 ତାରିଖରେ ସରିଯିବ, ଆମେ ଭାବୁଛୁ 22 ତାରିଖରେ ସରିଯିବ।
22।
ଆଉ ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନଙ୍କର ଅଣ୍ଡର ଗ୍ରାଜୁଏଟ୍ ରେଜଲ୍ଟ ବାହାରିନି ଏପର୍ଯ୍ୟନ୍ତ, ତାଙ୍କୁ ଆମେ ଅପରଚ୍ୟୁନିଟି ଦେଉଛୁ।
ଓଡ଼ିଶା ପ୍ରଥମ ରାଜ୍ୟ ଭାବେ କମନ୍ ପିଜି ଏଣ୍ଟ୍ରାନ୍ସ କରିବ, ଅର୍ଥାତ୍ ଯେଉଁ ତିନି ବିଶ୍ୱବିଦ୍ୟାଳୟ ନାମଲେଖା ପାଇଁ ଆବେଦନ କରିଥିବେ ଏଣ୍ଟ୍ରାନ୍ସ ମାର୍କ ଆଧାରରେ ସେଠାରେ ଚୟନ ହେବ। ଏ ସମ୍ପର୍କରେ ବର୍ତ୍ତମାନ କ'ଣ ରହିଛି ପଦ୍ଧତି, ତାକୁ ନେଇ ପ୍ରେସମିଟ୍ ଆରମ୍ଭ ହୋଇଯାଇଥିଲା। କ'ଣ ରହିଛି ମୋଡାଲିଟି, ସେ ନେଇ ବିସ୍ତୃତ ଭାବେ ଉଚ୍ଚଶିକ୍ଷା ସଚିବ ଆପଣ ଶୁଣିଥିଲେ, ଆରମ୍ଭ କରିଥିଲେ, ସୂଚନା ଦେବା ଆରମ୍ଭ କରିଥିଲେ। କିନ୍ତୁ କିଭଳି ଭାବେ ପରୀକ୍ଷା ହେବ, କ'ଣ ରହିବ ମୋଡାଲିଟି, ପଦ୍ଧତି କ'ଣ ରହିବ, ଓଡ଼ିଶା ପ୍ରଥମ ରାଜ୍ୟ।
Career, plus two career and +3 career. ତ ପିଲା ମାର୍କ ଅପଲୋଡ଼ କଲା ପରେ ତାଙ୍କର ଯେଉଁ ମେରିଟ୍ ଲିଷ୍ଟ ଆମେ ଏକ୍ସପେକ୍ଟ କରୁଛୁ by 7th November the merit list, state wide merit list ଆସିଯିବ। ଏଥିରେ ଯାହା ରିଜର୍ଭେସନ୍ ଅଛି ଷ୍ଟେଟ୍ର applicable will be applied and category wise and subject wise, ଯେଉଁ ସବଜେକ୍ଟରେ ପିଲାଟି ପିଜି ପଢ଼ିବାକୁ ଆପ୍ଲାଏ କରିଛି ସେଇ ଅନୁସାରେ ମେରିଟ୍ ଲିଷ୍ଟ ବାହାରିଯିବ। କେୟାର we have, ଆମେ ଇଏ ଦେଖିଛୁ, ମାନେ ଚେଷ୍ଟା କରିଛୁ ଆଜ କି ଯେଉଁ ପିଲା ଦୁଇଟା କି ତିନିଟା ସବଜେକ୍ଟରେ ପରୀକ୍ଷା ଦେବାକୁ ଚାହୁଁଛି ତାର ଓଭରଲାପ୍ ନ ରହୁ। ତେଣୁ ସେଇ 10 ଦିନ ଭିତରେ ସବଜେକ୍ଟସ୍ have been organised ଏମିତି କରିକିରି କି କେଉଁ ପିଲାର ପରୀକ୍ଷା ଦେବାକୁ ବଞ୍ଚିତ ନ ହଉ। ସେଇଟା କମ୍ପ୍ୟୁଟରାଇଜଡ ଚେକ୍ରେ ବାହାରି ଯାଇଛି। ସୋ ସେମାନଙ୍କର ଆଡ଼ମିସନ୍ ହେଇଯିବ ଆଣ୍ଡ ପାଖାପାଖି 62,000 ପିଲା, 62 ପ୍ଲସ୍ ଅଡ୍ 100 ଆଉ 100 200 ଖଣ୍ଡେ ପିଲା, 62,200 ପିଲା ଆପ୍ଲାଏ କରିଛନ୍ତି। ଆଉ ମଲ୍ଟିପୁଲ୍ ଆପ୍ଲିକେସନ୍ ସକାଶେ ରେଜିଷ୍ଟ୍ରେସନ୍ ହେଇଛି 73,811।
ଅର୍ଥାତ୍ ଯେଉଁ ତିନି ବିଶ୍ୱବିଦ୍ୟାଳୟ ନାମଲେଖା, ଓଡ଼ିଶା ପ୍ରଥମ ରାଜ୍ୟ କମନ୍ ପିଜି ଏଣ୍ଟ୍ରାନ୍ସ କରିବ, ସେ ନେଇ ଯେଉଁ ପିଲାମାନେ ବର୍ତ୍ତମାନ ଆବେଦନ କରିଛନ୍ତି।
ଆଣ୍ଡ କରାହେଇଛି ପିଲାକୁ ବେଶୀ ବାଟ ଯିବାକୁ ନ ପଡ଼ୁ। Government autonomous college and university ତା ଦେହରେ ହେଇଛି। ତ ପରୀକ୍ଷା କୋଭିଡ଼ର ପୁରା ରେଷ୍ଟ୍ରିକ୍ସନ୍ ରହିକିରି ହେବ। ସବଜେକ୍ଟ ଗାଇଡ଼ଲାଇନ୍, ସବୁ ଗାଇଡ଼ଲାଇନ୍ ଦିଆହେଇଯାଇଛି। ଆଜି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ 62,000ରୁ ପାଖାପାଖି 6,000 ଆପ୍ଲିକେସନ୍ ଆଡ଼ମିଟ୍ କାର୍ଡ଼ ପଠା ହେଇଗଲାଣି। ଏଇଟା ଇଲେକ୍ଟ୍ରୋନିକ୍, ପିଲା ତା ନିଜ ଇ ସ୍ପେସ୍କୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବ। ଆପଣମାନେ ଯେତେବେଳେ ଆପଣଙ୍କ ମାଧ୍ୟମରେ ମୁଁ ଇଏ ଆପିଲ୍ କରିବାକୁ ଚାହୁଁଛି, ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି ସେମାନେ ନିଜର ଇ ସ୍ପେସ୍ ଯାଇ ଡାଉନଲୋଡ଼୍ କରିଦିଅନ୍ତୁ। ପାଖାପାଖି 6,000 ପିଲା ଆଜିର ଦିନରେ ଡାଉନଲୋଡ଼୍ କରିନାହାନ୍ତି। ଆମେ ତାଙ୍କ ପାଖକୁ SMS ପଠାଉଛୁ ଆଣ୍ଡ ତାଙ୍କୁ ଇଏ ବି ଫ୍ୟାସିଲିଟି ଦେଉଛୁ କି ସେମାନେ ଡାଉନଲୋଡ଼୍ କରିପାରିବେ SMS ଦିଆ ହେଇକି। ଆଉ ତାଙ୍କର the financial guidelines, guideline for invigilator, center superintendent, time table, subject wise allocation, candidate list day wise ସବୁ ସେଣ୍ଟରକୁ ପଳେଇଲାଣି। ଅନରେବଲ୍ ମିନିଷ୍ଟର, ସେକ୍ରେଟାରୀ ଶାଶ୍ୱତ ବାବୁ, ଆମେ ସମସ୍ତେ ଅଲ୍ କଲେଜେସ୍, ଅଲ୍ ୟୁନିଭର୍ସିଟି ସାଙ୍ଗରେ ବହୁତ ବାର କଥାବାର୍ତ୍ତା ହେଇ ଇଏ ସିଡ୍ୟୁଲ୍ ଠିକ୍ ହେଇଛି। ତେଣୁ କୋଶ୍ଚିନ୍ ପେପର ଆଉ OMR seat Shashwat ବାବୁ ପହଞ୍ଚିଗଲାଣି। ଆଜି ସନ୍ଧ୍ୟାକୁ ବୋଧେ ପାରଳାଖେମୁଣ୍ଡି ଛାଡ଼ିକିରି ବାକି ସବୁ ଜାଗାରେ question paper and OMR sheet ପହଞ୍ଚିଯିବ। ସେ କେମିତି କ'ଣ ତାଙ୍କର ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ବି ତାଙ୍କୁ ଦିଆହେଇଯାଇଛି। ତେଣୁ ଯେହେତୁ ଏଇଟା ଛାତ୍ରମାନଙ୍କର ସୁବିଧା ପାଇଁ ହେଇଛି, ଆମେ ଆଶା ଆଣ୍ଡ ଆମେ ଆଶା କରୁଛୁ କି 10 ତାରିଖ ପର୍ଯ୍ୟନ୍ତ merit list I think ଆଉ କିଛି।
ହଁ, ମୁଁ ଖାଲି ଗୋଟେ ଆଡ଼୍ କରିବି। ସାର୍ ଯେଉଁଟା କହିଲେ 62,000 ପିଲା ଆପ୍ଲାଏ କରିଛନ୍ତି, କେତେଜଣ ପିଲା ଏକାଧିକ ସବଜେକ୍ଟ ପାଇଁ କରିଛନ୍ତି, ତେଣୁ ସେମିତି ହେଇକି 73,000 ହେଇଯାଇଛି। ଟୋଟାଲ ପିଜି ସିଟ୍ ଅଛି ଆମର 14,700। ଟୋଟାଲ 14,700 ପିଜି ସିଟ୍ ଏଗେନଷ୍ଟରେ ଏଇ 72,000, 73,000 ଆପ୍ଲିକେସନ୍ ଆସିଛି। ତେଣୁ ସେଇ ପ୍ରୋପୋର୍ସନରେ ସିଲେକ୍ସନ୍ ହେବ।
ବର୍ତ୍ତମାନ ସମୟରେ 72,000 ପାଖାପାଖି ପିଲା ଆପ୍ଲାଏ କରିଛନ୍ତି, ଆବେଦନ କରିଛନ୍ତି, କିନ୍ତୁ ସିଟ୍ ସଂଖ୍ୟା ରହିଛି 14,700। ଯେଉଁ 6,000 ପିଲା ବର୍ତ୍ତମାନ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିନାହାନ୍ତି, ତାଙ୍କୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ ପାଇଁ କୁହାଯାଇଛି ବର୍ତ୍ତମାନ ସମୟରେ। ଆଉ ସବୁଠୁ ବଡ଼ କଥା ହେଲା, କୋଭିଡର କଟକଣାକୁ ସେମାନେ ମାନିବେ। ଏ ଭିତରେ
ଆରମ୍ଭରୁ ଆମେ କରିଛୁ କି ଉତ୍କଳ ହ୍ୟୁମାନିଟିଜ୍ ସବଜେକ୍ଟରେ କରିବ, ବ୍ରହ୍ମପୁର କମର୍ସ ଆଣ୍ଡ ବିଜନେସ୍ ସବଜେକ୍ଟରେ କରିବ ଆଣ୍ଡ ସମ୍ବଲପୁର ସାଇନ୍ସ ସବଜେକ୍ଟରେ କରିବ। ଆମର ଏଇ ଚିନ୍ତାଧାରା ଆଜିର ଦିନରେ ଯେମିତି IIT joint entrance ହେଉଛି କି ସବୁ ବର୍ଷ ଅଲଗା ଅଲଗା IIT, ତ ସେଇ ଯେଉଁ ଅଲଗା ଅଲଗା IIT, ଯଦିଓ ଯାହା କଲେକ୍ସନ୍ ହେଉଛି ସରକାର ସମସ୍ତଙ୍କୁ ଦେଇ ଦେଉଛି।
ଚୟନ ହେବ ବର୍ତ୍ତମାନ ସମୟରେ। ତେଣୁ କୋଶ୍ଚିନ୍ ପେପର ପହଞ୍ଚି ସାରିଲାଣି, ଖାଲି ପାରଳାଖେମୁଣ୍ଡିରେ ପହଞ୍ଚିବ, ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ତେଣୁ ପିଲାମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଆଉ ଗୋଟେ ତରଫରୁ, ଆଉ ଗୋଟେ ପଟେ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ଯିଏ କମନ୍ ପିଜି ଏଣ୍ଟ୍ରାନ୍ସ କରିବ। ତେଣୁ ସବୁ ପ୍ରକାର ଗାଇଡ଼ଲାଇନକୁ ବର୍ତ୍ତମାନ ଫଲୋ କରାଯାଉଛି, ଅନୁକରଣ କରାଯାଉଛି। ଉଚ୍ଚଶିକ୍ଷା ସଚିବ ଏ ପ୍ରେସମିଟ୍ କରୁଥିଲେ, ପ୍ରେସମିଟ୍ ମାଧ୍ୟମରେ ଜଣାଯାଉଥିଲା କ'ଣ ସବୁ ମୋଡାଲିଟି ରହିଛି, କ'ଣ ସବୁ ପଦ୍ଧତି ରହିଛି, କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଯାହାକୁ ଫଲୋ କରାଯାଉଛି, ଆଉ ପିଲାମାନଙ୍କୁ ଏଇ ଇନଫର୍ମେସନ୍ ପହଞ୍ଚା ଯାଉଥିଲା, କାରଣ କୋଭିଡ କଟକଣା ରହିଛି। ଏ ଭିତରେ ପିଲାମାନେ ପହଞ୍ଚିବେ, ସେଣ୍ଟରରେ ପହଞ୍ଚିବେ, ସବଜେକ୍ଟ ଆଲୋକେସନ୍ ଛଡ଼ା ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ତାକୁ ମଧ୍ୟ କିଭଳି ଭାବେ ତଦାରଖ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହିଛି ସରକାରଙ୍କ ତରଫରୁ। କୋଶ୍ଚିନ୍ ପେପର ପହଞ୍ଚି ସାରିଲାଣି ସବୁ ଠାରେ, କିନ୍ତୁ ବଡ଼ କଥା ହେଉଛି କିଭଳି ଭାବେ ପିଲାମାନେ ଠିକ୍ ସମୟରେ ପହଞ୍ଚିବେ, ପରୀକ୍ଷା ଦେବେ, କାରଣ କୋଭିଡର ସମୟ ରହିଛି। ଏଇ ସମୟ ଭିତରେ ଗୋଟେ ଚାପ ରହିଛି ସରକାରଙ୍କ ଉପରେ ବଡ଼।
ଇନଷ୍ଟିଟ୍ୟୁସନ୍ କମ୍ବିନେସନ୍ ଆମେ ଦେଉଛୁ, କାହିଁକିନା ଦେଖନ୍ତୁ, ପିଲା ସବଜେକ୍ଟ, ପିଲା କଲେଜ ବି ବାଛିବାକୁ ଚାହୁଁଛି ତା ଘର ପାଖରେ କି ଭଲ କଲେଜ, ଆଉ ସେଥିରେ ସବଜେକ୍ଟ ବି ବାଛିବାକୁ ଚାହୁଁଛି। ମନେକର somebody doesn't get computer, ସେ ଉତ୍କଳରେ IT ନେବାକୁ ଚାହିଁବ, ସୋ ସେ ନେବ ଉତ୍କଳ computer, Utkal IT, maybe Ravenshaw computer. Next, so ଆମର 10ଟା ଚଏସ୍ ପିଲାକୁ ଦିଆହେଉଛି ଆଣ୍ଡ ସେଣ୍ଟର ବି ସେଇଆ, ପିଲା ଚଏସ୍ କଲା ସେଣ୍ଟର। ଆଣ୍ଡ ଆପଣମାନେ ଜାଣି ଖୁସି ହେବେ କି ଯିଏ ଫାର୍ଷ୍ଟ ଚଏସ୍ ସେଣ୍ଟର ଯାହାର ଯାହା ଥିଲା ସବୁ ଦିଆହେଇଛି, everything could be allotted.
Sir, ଗୋଟେ କଥା ଆପଣଙ୍କର ଜାଣିବାର ଥିଲା, ଯୋଉ ୟୁଜିସି ଦିଟା ଫେକ୍ ୟୁନିଭର୍ସିଟିକୁ ଚିହ୍ନଟ କରିଛି, ଗୋଟେ ମୟୂରଭଞ୍ଜ, ଗୋଟେ ରାଉରକେଲାରେ, ସାର୍, କେମିତି କ'ଣ ଆକ୍ସନ ନିଆହବ?
ଆମେ ତା ବିଷୟରେ ଏଠି ଡିସ୍କସନ୍ କରିବା ନାହିଁ। ଆଜିକାଲି ଏଇ ସିପେଟ୍ ଉପରେ ଅଛି।